ତିନୋଟି ଆଇସ୍କ୍ରିମ୍ ମାତ୍ର 70 ଟଙ୍କାରେ, ତିନୋଟି ଆଇସ୍କ୍ରିମ୍ ମାତ୍ର 80 ଟଙ୍କାରେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାଅ ସମସ୍ତେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ହେଲାନି, ବହୁତ ଦିନ ହେଲାଣି ମୋର ଲଙ୍ଗ୍ ବ୍ଲଗ୍ ଆସୁନଥିଲା। ତ ଆଜି ମୁଁ ହୋଟେଲ ସାମ୍ନାରେ ଅଛି, ଆମର ଏ ମାର୍ଟ ହୋଟେଲ। ଆପଣମାନେ ଦେଖୁଥିବେ କି ମୁଁ ଆଗରୁ ବହୁତ କରୁଥିଲି। ତ ବର୍ତ୍ତମାନ ଏବେ ବି ଲଙ୍ଗ୍ ଭିଡ଼ିଓ ମୋର ଟାଇମ୍ ହୁଏନି ବୋଲି ବନାଏନି ସେଥିପାଇଁ। ତ ଆଜି ହେଉଛି ଆମେ ଟାଇମ୍ 5ଟା ବାଜିଗଲାଣି। ତ ଆମର ପୁରା ଅଲ୍ ଷ୍ଟାଫ୍ ଆମେ ଯାଉଛୁ ଏବେ କଟକ ବାଲିଯାତ୍ରା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ବାଲିଯାତ୍ରାରେ ଆମେ ସବୁ ବୁଲିବୁ ଆଉ ବାଲିଯାତ୍ରାରେ କ'ଣ ସବୁ ମାନେ ଭଲ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ, ଆପଣମାନେ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ। ତ ଦେଖନ୍ତୁ, ଆମର ଷ୍ଟାଫ୍ ପୁରା ଏଠି ଅଲରେଡ଼ି ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଧରଣୀ। କ'ଣ ଧରଣୀ, ସେଠି ଗଲା ପରେ କ'ଣ କରିବା?
ମଜା କରିବା, ଆଉ କ'ଣ କରିବା?
ମଜାମସ୍ତି କରିବା। ତ ଏଠି ଆମର ଷ୍ଟାଫ୍ ସେଠି ମଣି ଭାଇ ଅଛନ୍ତି ଆଉ ଗାଡ଼ି ଆମର ଅଲରେଡ଼ି ରେଡ଼ି ହେଇଯାଇଛି, ବୋଲେରୋ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖିପାରନ୍ତୁ, ଆମର ଏଠି ଗାୟତ୍ରୀ ମଙ୍କି ରେଡ଼ି ଅଛନ୍ତି।
ସିଏ ବି ଯିବେ।
ଏଇ, ତୁ ଯିବୁ ନାଇଁ କିରେ? ଯିବୁ ନାଇଁ କି? ଦେଖିନି ଏଇ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ବାହାରିକି ପୁରା ରେଡ଼ି ହେଇଗଲୁଣି। ତ ଏଠି ଆମ ଷ୍ଟାଫ୍ ସମସ୍ତେ ଛିଡ଼ା ଅଛନ୍ତି। ଆରେ କ'ଣ ଏଇ, ତୁ ଲାଜ କରୁଛୁ କ'ଣ ରେ? ହାଫ୍ ପ୍ୟାଣ୍ଟ ପିନ୍ଧିଲୁ, କ'ଣ ହେଲା? କ'ଣ ଲାଜ ଲାଗୁଛି? ବାପି ଭାଇ।
ଅପେକ୍ଷା କରୁଛୁ, ରୂପା ଆସୁ।
ରୂପା ମ୍ୟାଡ଼ାମ୍, ଏଠି ଆମର ଲକ୍ଷ୍ମୀ ମ୍ୟାଡ଼ାମ୍ ଅଲରେଡ଼ି ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ। ଲକ୍ଷ୍ମୀ ମ୍ୟାଡ଼ାମ୍, ଦେଖ, ଆଜି ତମେ ବୁଲିବ ବହୁତ, ଆଜି ଚାଲିବ ଏତେ ମଣିଷ ବାଲିଯାତ୍ରା 10 କିଲୋମିଟର ଚାଲିବ ସେତେବେଳେ କହିବନି। ତ ଆମର ଆଉ ଜଣେ ଆମ ଷ୍ଟାଫ୍ ରହିଯାଇଛି, ଯିଏକି ରୂପା, ଆଉ ସିଏ ତା ଅପେକ୍ଷାରେ ଆମେ ଅଛୁ। ସେ ଆସିଲା ମାନେ ଆମେ ବାହାରି ଯିବୁ। ତ ଏଠି ଆମର ଗାଡ଼ି ଅଲରେଡ଼ି ଛିଡ଼ା ହେଇଯାଇଛି କେତେବେଳେ, ଅଧଘଣ୍ଟା ହେଲାଣି, ଆମେ ରେଡ଼ି ହେଇକି ଅଛୁ। ତ ଆମର ଶଶୀ ଭାଇ କିଛି କହିବା ପାଇଁ ଚାହୁଁଛନ୍ତି। ଶଶୀ, କିଛି କହିବ?
ଆମେ ଯାଉଛୁ ବାଲିଯାତ୍ରା, ବାଲିଯାତ୍ରା ଦେଖିକି।
ସେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ନା କ'ଣ? ଆମେ ରେଡ଼ି ହେଇଗଲୁଣି। ଏବେ ଆମେ ଗାଡ଼ି ଭିତରେ ଆମର ପଶିଗଲେଣି ଆମର ସବୁ ପିଲା। ତ ଏବେ ଆମେ ଯିବୁ, ରେଡ଼ି ହେଇଗଲୁଣି ବାହାରିକି। ତ ଆମର ଏଇଠୁ ପହଞ୍ଚୁ ପହଞ୍ଚୁ ମିନିମମ୍ 2 ଘଣ୍ଟା ଲାଗିବ। ଆଉ 2 ଘଣ୍ଟା ଲାଗିବନି? ହଁ, ଆଉ ଆମେ ତ ଏଇଟା ହିରୋ ଭଳିଆ ଲାଗୁଛି କି ନାହିଁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁଠି ଦେଖୁଛନ୍ତି ନା କାହିଁକି, କମେଣ୍ଟରେ ଟିକେ ଜଣେଇବେ। ଜଣେଇଲେ ମୋତେ ଟିକେ ଖୁସି ଲାଗିବ। ଆଉ ତ ଆ କତିରୁ ମୁଁ ଟିକେ ପଇସା ପତ୍ର ପାଇବି କିଛି। ହେଲା, ତ ଆପଣଙ୍କ ଭଲ ପାଇବା ଆମ ଉପରେ ରହିବା ଥିବା ଦରକାର। ଟିକେ ଖାଲି ଜଣେଇଦେଲେ ମୁଁ ଆ କତିରୁ 500 ଟଙ୍କା ଟାଣି ନେଇଯିବି। ତ ଆପଣମାନଙ୍କୁ ବି thank you ଜଣେଇବି। ତ ଚାଲନ୍ତୁ, ଏବେ ଆମେ ସେଠି ପହଞ୍ଚିଲା ପରେ ମୁଁ ଭିଡ଼ିଓ କରିବି, ଆମେ କେତେବେଳେ ପହଞ୍ଚିଲୁ କ'ଣ ନାହିଁ, ଆଉ ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ଏବେ ଆମେ ଚାଲିଲୁ, ଅଲରେଡ଼ି ଆମ ଗାଡ଼ି ଏବେ ଚାଲିଲାଣି। ତ ଦେଖିପାରୁଥିବେ ଆପଣମାନେ, ଆଗକୁ ଦେଖନ୍ତୁ। ତ ଏବେ ଆମେ ବାହାରି ଗଲୁଣି। ତ ଏଠି ରୂପା ଟିକେ ଦେଖିଦିଅ, ରୂପା। ଆମ ସାଙ୍ଗରେ ଯାଉଛନ୍ତି ମିସ୍ ରୂପା ଆଉ ଲକ୍ଷ୍ମୀ। ତ ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିଗଲୁଣି କେନ୍ଦ୍ରାପଡ଼ା ତିନି ମୁହାଣୀରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଅଲରେଡ଼ି ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ତିନି ମୁହାଣୀ। ଆସିଗଲା ବେକରୀ ଡେଲାଇ। ଆଉ ଆମର ଏଠି କିଛି ରୂପା କହିବାକୁ ଚାହୁଁଛନ୍ତି, ଆମର ରୂପା ମ୍ୟାଡ଼ାମ୍, ଯେଉଁଟାକି ଆମ ହୋଟେଲର ଜେନେରାଲ ମ୍ୟାନେଜର ମିସ୍ ରୂପା। ରୂପା, ଟିକେ ଦେଖ, କୁହ।
Hi guys.
ହଁ, ହାଇ ଗାଇସ୍। ତମେ ଆଜି ସେ ଯୋଉ ବାଲିଯାତ୍ରାରେ ଚାଲିପାରିବ ତ?
ନା, ମୋ ପାଇଁ ଆସିବ ଟ୍ରଲି।
ହଉ। ତ ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କଟକ ସାଲେପୁରରେ। ତ ଆମେ ଏବେ ସାଲେପୁରର ଆମର ଜାଣିଥିବେ ଚାଣକ୍ୟ ଢାବା, ଯେଉଁଟାକି ଫେମସ୍ କଟକ ସାଲେପୁରର। ତ ଏବେ ଆମେ ଆସିକି ଚାଣକ୍ୟ ଢାବାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ଟିକେ ଆମେ ଯେଉଁ ଟିକେ ବୁଲାବୁଲି। ବାପା, କୁଆଡ଼େ ଯାଉଛ? ହଉ, ସାଇଡ଼୍ କରିଦିଅ। ତ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଭଲ ବନେଇଛି ଖାଲି ଚାଣକ୍ୟ ହୋଟେଲ ନା, ହୋଟେଲ ଆଣ୍ଡ ଢାବା। ଓ, ସେଠି ତଳେ ଢାବା ଅଛି। ତ ତଳେ ଢାବା ଅଛି ଚାଣକ୍ୟର। ଏଇଟା ହେଉଛି ଚାଣକ୍ୟ ହୋଟେଲ। ଆଉ ଦେଖନ୍ତୁ,
ଭଲ ବନେଇଛି।
ହୁଁ, କ'ଣ ଖାଇବ ନା ଖାଲି ବୁଲିକି ଯିବ? ଖାଇ।
ଏ ଯେଉଁ ମଣି ଭାଇ କହୁଥିଲେ କ'ଣ ଚିପ୍ସ ଫିପ୍ସ ନେବା ଟିକେ, କୁରକୁରି ଫୁରକୁରି ଅଛି। ହଁ, ଚାଲନ୍ତୁ।
ସେଟା ବି କହିବାକୁ ପଡ଼ିବ ନା କଣ?
ନା, ଆଉ ପାଣି ବୋଟଲ ଗୋଟେ ଆଣ ନା। ଏବେ ଆମର ରୂପା ପାଇଁ କୁରକୁରି ଆଉ ପାଣି ବୋଟଲ ନେଇକି ଆଇଛନ୍ତି। ତ ଚାଲନ୍ତୁ, ଏବେ ଆମେ ଟିକେ ବୁଲିବା ଟିକେ ବୁଝିଲ।
ସେପଟେ ଯାଇଥିଲେ।
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ଜଗତପୁର ଆଉ ଶେଖରପୁର ମଝିରେ, ଯେଉଁଟାକି ଆମର ମହାନଦୀ ବ୍ରିଜ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମହାନଦୀ ବ୍ରିଜରେ ଆମର ଗାଡ଼ି ଚାଲୁଛି। ଆମର ଓପି ଛକ ଦେଇକି, ଆମର SCB hospital ଦେଇକି ଆମେ ଯିବୁ, ଯେଉଁଟାକି ଏବେ ଜୋବାର ବାଟ ଯାଇଥିଲେ 10 କିଲୋମିଟର ଚାଲିବାକୁ ପଡ଼ିଥାନ୍ତା। ସେଥିପାଇଁ ଆମେ ଏଇ ବାଟେ ଯାଉଛୁ, ଯେଉଁଟାକି ଓପି ଦେଇକି ଆମର ହସ୍ପିଟାଲ, ବଡ଼ ହସ୍ପିଟାଲ SCB hospital ଦେଇକି ଯିବୁ ବାଲିଯାତ୍ରାକୁ। ତ ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଠି ଆମର ମନୋଜ ଭାଇ ଅଛନ୍ତି, ଯେ ବୁଲିକି ଅନଉଛନ୍ତି, ସେ କିଛି କହିବାକୁ ଚାହୁଁଛନ୍ତି। ଗାଡ଼ି ଭିତରେ ଅଛି ଆମେ।
ଲାଇଟ୍।
କଣ କିଛି କହିବା ପାଇଁ ଚାହୁଁଛନ୍ତି ମନୋଜ ଭାଇ?
କଣ କହିବି, କଣ କହିବି?
ଆମେ ଆଉ କିଛି ସମୟ ଭିତରେ ପହଞ୍ଚିଯିବା, ବୁଝିଲ କି? ସେଠି ଯେତେ ତମେ ନାଚ କୁଦ ଯାହା କରିବା କଥା କରିବ।
କଣ କରିମୁ କହୁନା?
ଆଉ ଏଠି ଆମର ସମସ୍ତେ ବସିଛନ୍ତି।
ଲାଇଟ୍ ବଲ୍ବ।
କାହାକୁ ଦେଖାଯିବନି? ଏ ଲାଇଟ୍ ବା ସେଇଥିପାଇଁ ଅଛି।
ନା, ବାପିକି ଦେଖାଯିବ ନା ସେ ମିରର।
ହଁ, ଭାଇ, ଲାଇଟ୍ କଣ ବାପି ଭାଇ ମୁହଁକୁ ପଡ଼ିବ କି?
ମିରର।
ହଉ, ଗାଇସ୍, ଆମର ଲାଇଟ୍ ଏବେ ବନ୍ଦ କରିଦେଲୁ, ଯୋଉଟା କି ଯାଉନି ବୋଲି ଠିକରେ, ସେଇଥିପାଇଁ ଲାଇଟ୍ ବନ୍ଦ କରିଦେଲୁ। ତ ଚାଲନ୍ତୁ, ବାଲିଯାତ୍ରାରେ ପହଞ୍ଚିଲା ପରେ ଭିଡ଼ିଓ କରିବା। ଆମ ଗାଡ଼ି ଷ୍ଟାଣ୍ଡିଂ କରିକି ଆସିକି ପହଞ୍ଚି ଯାଇଛୁ କଟକ।
କଟକ ନା ଢେଙ୍କାନାଳ?
ଆଉ କଟକରେ ତ ଆମର ଏଠି ଗାଡ଼ି ଏଠି ପାର୍କିଂ ହେଉଛି, ଯେଉଁଟାକି ଆମେ ଗାଡ଼ି ପାର୍କିଂ କରିସାରିଲୁଣି ଅଲରେଡ଼ି।
ଆଉ କଟକ।
ଆଉ ପାର୍କିଂର ଟିକେଟ୍ ପାଇଁ ଯାଇଛନ୍ତି ଭାଇ, ଆଉ ଆମ ଷ୍ଟାଫ୍ ଏଠି ପୁରା ସମସ୍ତେ ରେଡ଼ି। ତ ଏବେ ଆମେ ଏଇଠୁ ଚାଲି ଚାଲିକା ଯିବାକୁ ପଡ଼ିବ 1 କିଲୋମିଟର। ଆଉ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ରୂପା ଆଉ ଲକ୍ଷ୍ମୀ। ମୁଁ ଦେଖାଯାଉନି, ମୁଁ ସିନା କଳା, ତମେ ତ ବହୁତ ଗୋରା। ହଁ, ଆଉ ଓ ହଁ, ତ ଚାଲନ୍ତୁ, ଏବେ ଆମର ଗାଡ଼ି ନମ୍ବର ହେଉଛି, ଯେଉଁଟାକି ପାସ୍ ଆମେ ନେଇକି ଯିବୁ।
ଆମର ବାପି।
ଗଲା ପରେ ଏଇଠୁ ଆମର 1.5 କିଲୋମିଟର ଚାଲି ଚାଲିକା ଯିବାକୁ ପଡ଼ିବ। ତ ଆପଣମାନେ ଲାଇନ୍ରେ ରୁହନ୍ତୁ, ଆଉ ବହୁତ ଜଲ୍ଦି ଯାଇକି ଆମେ ପହଞ୍ଚିଯିବୁ ପାଖରେ। ଚାଲ ବାପି ଭାଇ, ଆରାମସେ ଆରାମସେ।
Hi guys, and this is Manoj, and this is Tandoori Chef. Everybody here, this is ନା କଣ?
ହଁ, everybody, this is the Manoj chef. Hi chef, hi Kashmir chef, Namaste chef.
Right.
ଆଉ ତ ଆମେ ଏବେ ଚାଲିଛୁ, ଯେଉଁଟାକି ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ। ତ ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ ଦେଖିବୁ, ଯାହା ଯାହା ବୁଲିବୁ ଦେଖିବୁ। ତ ଆପଣମାନେ ଭିଡ଼ିଓରେ କୁହନ୍ତୁ। ଚାଲନ୍ତୁ ଏବେ ଯିବୁ। ହାଇ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ମାନେ କେତେ ଲୋକମାନଙ୍କର କେତେ ଗହଳି, ପବ୍ଲିକ୍ ଏଠି। ମାନେ ଏବେ ଆମେ ଜଷ୍ଟ ପହଞ୍ଚିଯିବୁ ବାଲିଯାତ୍ରାରେ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାଲିଯାତ୍ରା।
ଗୋଟେ ଫଟୋ ଉଠେଇବା, ମତେ ପଠେଇବ ସମସ୍ତଙ୍କ ସମସ୍ତଙ୍କ।
ହଁ। ଆମେ ଏଠି ବାଲିଯାତ୍ରାରେ ଏବେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ବୁଲିବା, ଯେଉଁଟାକି ମୁଁ ସାମ୍ନା ଭିଡ଼ିଓ ବେଶୀ କରିପାରିବିନି, ବ୍ୟାକ୍ ଭିଡ଼ିଓ କରିକି ଆପଣମାନଙ୍କୁ ସବୁ ଦେଖାଇବି। ତ ଦେଖନ୍ତୁ ଏଠି।
ଗୋଟେ ଫଟୋ ଉଠା, ଛାଡ଼, ତମ ମୋବାଇଲ ଫଟୋ ଉଠା ଟିକେ, ତମ ଫଟୋ।
ତ ଦେଖନ୍ତୁ, ଏଠି ଆମର ପୁରା ଷ୍ଟାଫ୍ ଏଠି ସବୁ।
ଫଟୋ ଉଠା, ମୋର ଷ୍ଟାଟସ୍।
ହଁ, ଫଟୋ ଉଠେ, ସେଇ ଦୋଳି ପାଖରେ ସମସ୍ତେ ଛିଡ଼ା ହବ, ଗୋଟେ ଫଟୋ ଓ ଦୋଳି ପାଖରେ।
ଏଇଠୁ ଉଠୁନା।
ହଁ।
ଦେଖନ୍ତୁ।
ପ୍ରବଳ ଭିଡ଼।
ପ୍ରବଳ ପ୍ରବଳ।
ବାଲିଯାତ୍ରାର।
ବାଲିଯାତ୍ରାରେ ଆମେ
ଆମେ ପ୍ରଥମ ଥର ପାଇଁ ବାଲିଯାତ୍ରା ଆସିଛୁ ନା କ'ଣ?
ହଁ।
ଆଉ ଆମର ଷ୍ଟାଫ୍।
ଏଥର ଅଧିକ ଭିଡ଼ ହେଇଛି ଜଣାପଡ଼ୁଛି।
ଦେଖନ୍ତୁ, ଆମେ ଏବେ ଆଉ ଟିକେ ଆଗକୁ ଯିବୁ, ଯେଉଁଟାକି ମାନେ ଦୋଳି ଆଉ ରାମଦୋଳି ସବୁ ଚାଲିଛି। ଏଇ ସମସ୍ତେ ଏକାଥରେ ଯାଅ ହେଲା। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଆମେ ଏଣ୍ଟ୍ରି କଲୁ ଏବେ।
ନିଜେ ହିଁ ଗାଧୁରେ ଚଢିନ, ମତେ କାଇଁ କହୁଥିଲ?
ତୋରି ପାଇଁ ଗଛ ନବା, ଗଛ ନବା।
ଘୋଡ଼ା, ହାତୀ। ତ ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗୋଟେ ଗଣେଶ ଠାକୁର କିଣିଲୁ, ଯେଉଁଟାକି ପଥର ଭାଇଙ୍କ ପାଖରୁ। ତ ଏଇଟା ଆମର 60 ଟଙ୍କା ଭାଇ କହୁଛନ୍ତି, ଯେଉଁଟାକି 50 ଟଙ୍କା ନେଲେ। ତ ଭାଇ କାଳିଆର ବେଡ଼ସିଟ୍ ନାହିଁ, ବେଡ଼ସିଟ୍ କିଣୁ।
ଶିଳ ନାହିଁ।
କାଳିଆ।
ସେ ବାପିଆ ଛେପ ପକେଇ ସାର, କାହିଁକିନା ତା ମୁହଁରେ ଟିକେ ଅଧିକା ବର୍ତ୍ତମାନ ଗାଇସ୍ ଗୁଟକା ଖାଇ ଛେପ।
Guys. ତ ଏଠି ବହୁତ ସୁନ୍ଦର ସୁନ୍ଦର ଆମର ଜିନିଷ ମିଳୁଛି, ଯେଉଁଟାକି ଦେଖିପାରୁଥିବେ ଶାଢ଼ୀ ଆଉ ଚୁଡ଼ି ଆଉ
ଚୁଡ଼ି କ'ଣ ଭାଉଜ ନେଇ ନବ?
ଭାଉଜ ନାକି ନବା ଟିକେ।
ଭାଉଜ।
ଏବେ ଆମେ ବେଡ଼ସିଟ୍ ଟିକେ ଦେଖିବା।
ଏଇ ଯାତ୍ରା ଚାଲୁ ହେଇଛି।
ଯାତ୍ରା କୋଉଠି ପଡ଼ିଛି? କ'ଣ କହୁଥିଲୁ?
ସେ ଲକ୍ଷ୍ମୀ କଣ କହିବି? ଆରେ ଲକ୍ଷ୍ମୀ, ସେ କଣ ନେଇଛି? ସେ କଣ ନେଇଛି?
ଆଉ ମୁଁ ତାକୁ ଦେଇଛି ଠାକୁର ରଖିବା।
ତୁ ଦେଇଛୁ ରଖିବା ପାଇଁ।
ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ, ଲେଟ୍ କରନା।
Guys, ଆମ ପିଲା କ'ଣ ନବ ଭାଇ ଏଇଠୁ? ଯୋଉ ସମ୍ବଲପୁରୀ ଗାମୁଛା ନବ। ରୁହ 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 ରୁହ।
ଆରେ ସମ୍ବଲପୁର ଶାଢ଼ୀ କିଏ ନବ?
ସମ୍ବଲପୁରୀ ଶାଢ଼ୀ। ହଉ, ଶାଢ଼ୀ ନଉନ ରୂପା, ଦେଖ ଦେଖ କ'ଣ ନବୁ, ଓର୍ନି, ସମ୍ବଲପୁରୀ ଶାଢ଼ୀ।
This is Indian chef. ଆମେ କଟକ ଆଇଛୁ ବାଲିଯାତ୍ରା, ପହଞ୍ଚିଗଲୁ ବାଲିଯାତ୍ରା ଦେଖିବା ପାଇଁ।
ଭାଇ ଆମର ଗୋଟେ ଚଷମା କିଣିଲେ। ରୁହ ରୁହ, ଶଶୀ ଶଶୀ, ଏଇଟା କେତେ ଆସୁଛି? ଆଜ୍ଞା, 120। ଏଇଟା କ'ଣ? ବଡି ମସାଜ ନା କ'ଣ?
ରିମୋଟ ହେଇଗଲା।
ତ ଦେଖିପାରୁଥିବେ, ଏଇଟା ଆମର ବଡି ମସାଜ,
କଣ ନଉଛ?
ମାତ୍ର 120 ଟଙ୍କାରେ ବହୁତ ଶସ୍ତାରେ ମିଳୁଛି ଆମର ଏଠି ବାଲିଯାତ୍ରାରେ। ଆଉ ମସାଜ ହବ ପା, ଭଲ ଲାଗିବ।
ଓଡ଼ିଆ ମସଲା।
ହାଁ? ଦେଖିଦେବା।
Thank you. Yeah, एक छोटी सी ताली बजाने जाना होता है। Thank you so much. Thank you so much.
ଯେଉଁ କାର୍ଯ୍ୟକ୍ରମ ଏଠି କରାଯାଇଛି, ଏହା ଏକ ଆଦର୍ଶ କାର୍ଯ୍ୟକ୍ରମ, ଶିକ୍ଷଣୀୟ କାର୍ଯ୍ୟକ୍ରମ, ସମାଜର ମଙ୍ଗଳ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମରେ ଆମେ ଭାଗ ନେଇ ନିଜକୁ ଧନ୍ୟ ମନେ କରିବା ସହିତ ଏ କାର୍ଯ୍ୟକ୍ରମ କିଭଳି ଭାବରେ ଆଗକୁ ଦ୍ରୁତତର ଉନ୍ନତି ହେବ ଏବଂ ସମାଜ ମଙ୍ଗଳ କାର୍ଯ୍ୟରେ ସହାୟତା କରିବ, ସେଥିପାଇଁ ଆମେ ଏହାର ମଙ୍ଗଳ କାମନା କରୁଛୁ। ଏ ସହିତ ଦ୍ରୁତ ଉନ୍ନତି ପାଇଁ କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଓଡ଼ିଶା।
ସୁମନ ଭାଇ, ମଦନ ଭାଇ, କାଉଣ୍ଟରକୁ ଜଲ୍ଦି ଆସନ୍ତୁ।
ଯୋଉଠି ବି ଅଛ, ପୋଲିସ ସହାୟତା କ୍ଷେତ୍ର 10 ନିକଟକୁ ଆସନ୍ତୁ।
ବାଲିଯାତ୍ରା ଅଫର 2300 ହେଲା।
ଚାଲ, ତା ଭିତରେ ପଶିବା। ତା ଭିତରେ କ'ଣ ଏତେ ଲାଇଟ୍ ଦିଆ?
ତା ଭିତରକୁ ଗଲେ କ'ଣ? ଆମେ ଗାଡ଼ି ପଳେଇବା। ଆମେ ସର୍କିରେ ବସୁ।
ପ୍ରେମ ଅଢ଼େଇ ଅକ୍ଷର କୁହନ୍ତି, ଅଢ଼େଇ ଅକ୍ଷର ଯିଏ ନ ପଢ଼ିଛି ସେ ପଣ୍ଡିତ ଭିତରେ ଗଣା ହୁଏନି। କିନ୍ତୁ ତାପରେ ବି ଏମିତି ପଣ୍ଡିତ ଥାଆନ୍ତି। ପଣ୍ଡିତଙ୍କ କଥା ତ କହିବି, କିନ୍ତୁ ତା ପୂର୍ବରୁ କୈଳାସ ଭାଇଙ୍କୁ ମଞ୍ଚ ଉପରକୁ ନେଇଯିବା ପାଇଁ ଆମନ୍ତ୍ରଣ କରିବି। One of the finest singers of India, କେବଳ ଓଡ଼ିଶା କଥା କହିବିନି, ଭାରତ କଥା କହିବିନି, ବରଂ ପାଖାପାଖି 10ରୁ ଉର୍ଦ୍ଧ୍ୱ ଦେଶରେ ଯିଏ ନିଜର କଣ୍ଠର ଯାଦୁଗରୀରେ ବିମୋହିତ କରିଛନ୍ତି ଅନେକ ଶ୍ରୋତାମାନଙ୍କୁ, ବୈଷ୍ଣବ କୈଳାସ। ଗୋଟେ ଜୋରଦାର କରତାଳି ସହ ସ୍ୱାଗତ କରିବା ମଞ୍ଚ ଉପରକୁ। ପ୍ରେମର କଥା କହୁଥିଲି କିଛି ସମୟ ଆଗରୁ, କବିର
प्यार के अफसाने सुने थे लोगों से, प्यार क्या होता है ये तूने समझाया। मिला दिल तुझसे तो ख्वाब देखे से, मैनू जाने कैसा जब दिल पे छाया। दिल में ऐसा दर्द उठा, दिल हो गया दीवाना, दिल हो गया दीवाना, दीवानों ने।
ମାତ୍ର 70 ଟଙ୍କାରେ ତିନି ତିନୋଟି କୋକ୍, ମାତ୍ର 80 ଟଙ୍କାରେ ତିନି ତିନୋଟି କୋକ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 50 ଟଙ୍କାରେ ତିନି ତିନୋଟି କୁଲଫି, ମାତ୍ର ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 70 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 80 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 100 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 50 ଟଙ୍କାରେ ତିନି ତିନୋଟି।
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବୁଲିକି ଆସି ସାରିଲୁଣୁ। ଏବେ ଆମେ ବାହାରିଲୁଣୁ ଯିବା ପାଇଁ। ତ ଚାଲନ୍ତୁ।
ତମେ ନବ ଆଗ ରଖ।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାଲିଯାତ୍ରା ବୁଲିକି ଆସିଲୁଣୁ। ଏବେ ଆମେ ଗାଡ଼ିରେ ଅଲରେଡ଼ି ବସିଗଲୁଣୁ। ଆମର ଗାଡ଼ି ପାଖକୁ ପଳେଇ ଆସିଲୁଣୁ। ଏବେ ଟାଇମ୍ ଆମର 11ଟା ବାଜିଲାଣି। ଏବେ ଯାଇକି ପହଞ୍ଚୁ ପହଞ୍ଚୁ 1 ହେଇଯିବ। ଚାଲନ୍ତୁ, ବାଟରେ ଆମେ କିଛି ଖାଇନୁ, ଯଦି ହୋଟେଲ ମିଳିବ ଖାଇବୁ, ଖାଇକି ତାପରେ ଯିବୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରହିଲୁ, ଜୟ ଜଗନ୍ନାଥ।